ହ୍ୟାଲୋ ଭାଇ, ଆଜି ଗୋଟେ ଭଲ ଜିନିଷ ମୁଁ କହିବି କି ସକ୍ସେସ୍ ପାଇବାର କୌଣସି ଜିନିଷ ହଉନା କାହିଁକି, କ୍ୟାରିୟର ହଉ, ଜବ୍ ହଉ, ମାନେ କୌଣସି ଜିନିଷ ପାଇବାର ହଉ, ଲଭ୍ ରିଲେସନ୍ ହଉ, ଫ୍ୟାମିଲି ରିଲେସନ୍, ଫ୍ରେଣ୍ଡସ୍ ରିଲେସନ୍, ସବୁ ଜିନିଷର ଗୋଟେ ସକ୍ସେସ୍ ଥାଏ ନା ନାଇଁ? ତ ସବୁ ସକ୍ସେସ୍ର ଗୋଟେ ମାଧ୍ୟମ ଅଛି। କ'ଣ? ତିନିଟା ଷ୍ଟେଜ୍ ଅଛି। ତିନିଟା ଷ୍ଟେଜ୍ର ପ୍ରଥମ ଷ୍ଟେଜ୍ ହେଉଛି କି ଭାବିବା, ହଁ ନା ନାଇଁ? ପ୍ରଥମ ଜିନିଷ ଯଦି ଭାବିବା ତା ଉପରେ କି ମୁଁ କରିବି, ୟେସ୍। ତାପରେ ଭାବିକି ତାପରେ ପ୍ଲାନିଂ ବନେଇବା, ଓକେ, ପ୍ଲାନିଂ ବନେଇବା, ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍। ଥାର୍ଡ ଷ୍ଟେଜ୍ ହେଉଛି ଏକ୍ଜିକ୍ୟୁଟ୍ କରିବା, ଓକେ। କ'ଣ ହେଉଛି? କୌଣସି ଜିନିଷ ଆପଣ କଲ, what ever ଜିନିଷ, ତା ଉପରେ ଏକ୍ଜିକ୍ୟୁଟ୍ କରିବା ଆରମ୍ଭ କରିବା। କ'ଣ? ଧୀରେ ଧୀରେ ତାପରେ ସ୍ଟେପ୍ ନେବାର ଅଛି, ଛୋଟ ଛୋଟ ସ୍ଟେପ୍ ନେବାର ଅଛି, ଛୋଟ ଛୋଟ ସ୍ଟେପ୍, ଧୀରେ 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 ତାପରେ ସ୍ଟେପ୍ ନେଇ ସେଟାକୁ ଆକ୍ଚୁଆଲି କାମରେ ରୂପାନ୍ତର କରିବେ। ଦେନ୍ ଫୋର୍ଥ ଷ୍ଟେଜ୍ ଆପଣ ସକ୍ସେସ୍ ପାଇଯିବେ। It is a basic thing of success, okay. Success ପାଇବାର ବହୁତ ଛୋଟ ଜିନିଷ ହେଉଛି ଏଇଟା। କିନ୍ତୁ ବହୁତ ଗୁଡ଼ାଏ ପିଲା ଅଛନ୍ତି, ଲୋକ ଅଛନ୍ତି, ଆଣ୍ଟରପ୍ରନର ହେବାକୁ ନିଜକୁ ଚେଷ୍ଟା କରନ୍ତି, ବହୁତ ଗୁଡ଼ାଏ ଅଛନ୍ତି। ସେମାନେ କ'ଣ କରନ୍ତି? ଭାବନ୍ତି ପ୍ଲାନିଂଟା ମୁଣ୍ଡରେ, ଧୀରେ ଧୀରେ ସ୍ଟେପ୍ ନେବା ବଦଳରେ କେବଳ ଭାବି ହିଁ ଥାନ୍ତି। ପ୍ରଥମ ଷ୍ଟେଜ୍ରେ ହିଁ ସେମାନେ ରହିଯାଇଥାନ୍ତି। ଦ୍ୱିତୀୟ, ତୃତୀୟ ଷ୍ଟେଜ୍ ଦୂରର କଥା। ପ୍ରଥମ ଷ୍ଟେଜ୍ରେ ଭାବିବା କେବଳ କାମ ଦିଅନି, ଏକ୍ଜିକ୍ୟୁଟ୍ କର, କାମ କର, ତା ଉପରେ କାମ କର। ଯେଉଁଟା ତୁମେ ଭାବୁଛ ନା, ତାପରେ କାମ କର। କିଛି କାମ ନ କରିକି ତୁମେ ଯଦି କହିବ ମୁଁ କରିଦେଇଛି, ମୁଁ କରୁଥିଲି ଅବା କରୁଥିଲି, it is in your imagination. ସେଟା କେବଳ ତୁମ ଇମାଜିନେସନ୍ରେ ଅଛି। କୌଣସି ୱାନ୍ ସ୍ଟେପ୍ ନିଅ, ଦେଖ ସକ୍ସେସ୍ ପାଇଯିବ। Get it?